ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟା। ମୁଁ ପ୍ରଥମ ଥର ପାଇଁ ଗୋଟିଏ ନ୍ୟୁ ବ୍ଲଗ୍ ନେଇ ଆସିଛି, ଯେଉଁଥିରେ କି ଗୋଟିଏ ସୁନ୍ଦର କାହାଣୀଟି ଲୁକି ରହିଛି। ଦେଖନ୍ତୁ, ଇଏ ହେଉଛି ଆମ ଅଗଣାର ଦୃଶ୍ୟ। ଅଗଣାରେ ଆମର କିଛି ପୋମେଗ୍ରାନେଟ୍ର ଗଛ ଅଛି, ମାନେ ଡାଳିମ୍ବ ଗଛ। କେତେ ସାରା ଫଳ ଆସିଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ସେଇଥିରେ ପୁଣି ରେଡ଼୍ ହ୍ୱିସ୍କର ଗୋଟେ ପକ୍ଷୀଟି ବସିଛି। ଏହି ପକ୍ଷୀଟିର ନାଁ ହେଉଛି ରେଡ଼୍ ହ୍ୱିସ୍କର ବୁଲବୁଲ। ଏହି ପକ୍ଷୀ ଖାସ୍ କରି ଭାରତୀୟ ଉପମହାଦ୍ୱୀପଠୁ ଆରମ୍ଭ କରି ଦକ୍ଷିଣ ଚୀନ କିମ୍ବା ଦକ୍ଷିଣ ପୂର୍ବ ଏସିଆରେ ଖାସ୍ କରି ଏହି ପକ୍ଷୀଟି ଦେଖିବାକୁ ମିଳେ। କିନ୍ତୁ ଗୋଟେ ନିଆରା କଥା କି ଏହି ପକ୍ଷୀଟି ଆମ ଅଗଣାରେ ଗୋଟେ ତାର ଛୋଟ ଛୁଆଟି ଜନ୍ମ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ କୁନି ପକ୍ଷୀଟିଏ। ବୋଧେ ସେ ବହୁତ ଭୋକିଲା ଅଛି, କଥା କହିପାରୁନି, କିନ୍ତୁ ସେ କଥା କହିବାକୁ ଚେଷ୍ଟା କରୁଛି ଆଉ ତା ମାଆକୁ ସେ ଡାକୁଛି। ଆଉ ତା ମା ମଧ୍ୟ ତାର ଛୁଆମାନଙ୍କୁ ଜଗି ରହିଛି, ଯେମିତି କାଳେ ତା ଛୁଆକୁ କେହି ନେଇକି ଚାଲିଯିବ। ଶେଷରେ ସେ ଆସିକି ତା ଛୁଆମାନଙ୍କ ପାଖରେ ବସିକି କିଛି ଖାଇବାକୁ ଦେଉଛି। ମନୁଷ୍ୟମାନେ ସିନା ଖାଦ୍ୟ, ବସ୍ତ୍ର, ବାସଗୃହ ତିନୋଟି ଯାକ ପାଇଯାଆନ୍ତି, ଯାହାଦ୍ୱାରା ସେମାନଙ୍କ ସବୁ ଅସୁବିଧା ଦୂର ହେଇଯାଏ। କିନ୍ତୁ ଏଇ ଛୋଟ ପକ୍ଷୀମାନଙ୍କୁ ଦେଖନ୍ତୁ, ସେମାନେ କେତେ କଷ୍ଟ କରୁଛନ୍ତି। ମୁଁ ଦେଖିଛି ସେଇ ପକ୍ଷୀଟି କେତେ କଷ୍ଟ କରି କାଠି କୁଟା ଯୋଗାଡ଼ିକି ତା'ର ଛୁଆ ଜନ୍ମ ଦେବ କହିକି ସେ ଗଛରେ କେତେ ପରିଶ୍ରମ କରୁଥିଲା, ଯାହାଦ୍ୱାରା ସେ ଘରଟି ବନି ସାରିଲା ପରେ ସିଏ ତା ଅଣ୍ଡା ଦେଇ ତା ଛୁଆ ଜନ୍ମ କରିଛି। କେତେ ଆନନ୍ଦ ଲାଗୁଛି ନା ଏ ନିଆରା ଦୃଶ୍ୟକୁ ଦେଖି? ମୋତେ ତ ଭାରି ଖୁସି ଲାଗୁଛି। ଯେମିତି ଆମମାନଙ୍କର ଜୀବନ କାହାଣୀ ଥାଏ, ଏମାନଙ୍କ ଜୀବନ କାହାଣୀ ବି ସେଇଭଳି, କିନ୍ତୁ କିଛି ନିଆରା। ମଣିଷମାନେ ଭାବନ୍ତି କି ସବୁଠୁ ସୁନ୍ଦର ଜୀବନ ହେଉଛି ପକ୍ଷୀ ଜୀବନ। ସେମାନଙ୍କ କିଛି ଚିନ୍ତା ନଥାଏ, ସେମାନେ ବହୁତ ସୁନ୍ଦର ଆକାଶରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଜୀବନ ହିଁ ବହୁତ କଷ୍ଟ। ମୋ ଛୁଆ ପଶୁ ପକ୍ଷୀମାନଙ୍କୁ ଦେଖିଲେ ବହୁତ ଖୁସି ହୁଏ ଆଉ ଟୋଟାଲି ସେ ଡରେନି। ଖାଲି ଜିଦି କରୁଥାଏ କି ସେ ପକ୍ଷୀଟିକୁ ଧରିବ ଧରିବ, କିନ୍ତୁ ସେ ଛୋଟ ଛୁଆଟା ନା, ଡର ଲାଗୁଛି ତାକୁ ଟାଣିଦେବ। ଆଉ ତା ମା' ମଧ୍ୟ ସେ ଡରି ଯାଉଥିଲା କି କାଳେ ତା ଛୁଆର କ'ଣ କିଛି ହେଇଯିବ କହିକି। ଆଉ ତା ଛୁଆ ପାଖରେ ଖାଲି ଜଗିକି ରହିଥାଏ। କିନ୍ତୁ ଇଏ ଆମର ଭାରି ଦୁଷ୍ଟ, ଖାଲି କହୁଥାଏ, "ମାମା, ମୋତେ ସେଇ ପକ୍ଷୀମାନଙ୍କୁ ଦିଅ, ମୁଁ ଟିକେ ଧରିବି, ଧରିକି ଟିକେ ଖେଳିବି।" ତାର ଏତେ ଖୁସି ସେ ଛୁଆମାନଙ୍କୁ ଦେଖି, ଖାଲି ସେ ଚେଷ୍ଟା କରୁଥିଲା ଯେମିତିକି ତାଙ୍କୁ ନେଇ ଆସିବ। ଆଉ କେତେ ମନା କଲେ ବି ସେ ଖାଲି ଚେଷ୍ଟା କରୁଛି କି ଯେମିତି ତାକୁ ଛୁଇଁଦେବ, ଛୁଇଁଦେବ। ମୁଁ ମନା କରୁଛି, ଲାଗେନି, ସେ ଛୋଟ ଛୁଆ ଗୁଡ଼ାକ ଡରିଯିବେ, ଡରିଗଲେ ଚାଲିଯିବେ ସେମାନେ। ଆଜିର ବ୍ଲଗ୍ଟି ଏତିକିରେ ଶେଷ କରୁଛି।